ଅପରେସନ ପାଇଁ ପେଟ କାଟିଦେଲେ, ଆଉ ଅପରେସନ ନ ଆସିବାରୁ ପୁଣି ସିଲେଇ ମାରି ପଳାଇଗଲେ ଡାକ୍ତର। ଅପରେସନ ଅଧାରେ ରୋଗୀକୁ ଅପରେସନ ଟେବୁଲରେ ଛାଡ଼ି ଚାଲିଗଲେ ଡାକ୍ତର। ବାଲେଶ୍ୱର ଆଇଟିଆଇ ଛକରେ ଥିବା ଏକ ଘରୋଇ ନର୍ସିଂହୋମ ବିରୋଧରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଘଟଣା ଅନୁଯାୟୀ, କୁରୁଡ଼ାର ଗୀତାଞ୍ଜଳି ବିଶ୍ୱାଳଙ୍କ ପେଟରେ ଯନ୍ତ୍ରଣା ହେବାରୁ ତାଙ୍କୁ ପୂର୍ବତନ ସିଡିଏମ୍ଓ ଡାକ୍ତର ଅନୁପ କୁମାର ଘୋଷଙ୍କ କ୍ଲିନିକରେ ଭର୍ତ୍ତି କରାଯାଇଥିଲା। ତୁରନ୍ତ ଗୀତାଞ୍ଜଳିଙ୍କ ୟୁଟେରସ୍ ବାହାର କରିବାକୁ ପରାମର୍ଶ ଦେଇଥିଲେ ଡାକ୍ତର। ତେବେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଗୀତାଞ୍ଜଳିଙ୍କ ସ୍ୱାମୀ ରଞ୍ଜନ ବିଶ୍ୱାଳ ଗତକାଲି ସ୍ଥାନୀୟ ଜୟଶ୍ରୀ ହେଲ୍ଥ କେୟାରରେ ଆଡମିସନ କରାଇଥିଲେ। ଡାକ୍ତର ଅନୁପ ଘୋଷ ଗୀତାଞ୍ଜଳିଙ୍କ ଅସ୍ତ୍ରୋପଚାର କରୁଥିବା ବେଳେ ପେଟରେ ଅଧିକ ସମସ୍ୟା ଥିବା ଦେଖିବାକୁ ପାଇଥିଲେ। ଫଳରେ ଅପରେସନକୁ ଅଧାରୁ ବନ୍ଦ କରିଦେଇ କାଟିଥିବା ପେଟରେ ପୁଣି ସିଲେଇ ପକାଇ ପଳାଇ ଯାଇଥିଲେ। ସ୍ୱାମୀ ରଞ୍ଜନ ଏନେଇ କୌଣସି ଅଭିଯୋଗ କରିନାହାନ୍ତି। ତେବେ ଆସନ୍ତାକାଲି ଯଦି ନର୍ସିଂହୋମ ତରଫରୁ ସମସ୍ୟାର ସମାଧାନ କରା ନଯାଏ, ତେବେ ଥାନାରେ ଲିଖିତ ଅଭିଯୋଗ କରିବେ ବୋଲି କହିଛନ୍ତି ଗୀତାଞ୍ଜଳିଙ୍କ ସ୍ୱାମୀ। ସେପଟେ ରୋଗୀଙ୍କର ସମସ୍ୟାର ସମାଧାନର ବାଟ ଏଠାରେ ନଥିବାରୁ ତାଙ୍କୁ ଡାକ୍ତର ରେଫର ପାଇଁ ପରାମର୍ଶ ଦେଇଥିବା ନର୍ସିଂହୋମ ତରଫରୁ କୁହାଯାଇଛି।
ଠାରୁ ଅଟକେଇ ଦିଆଯାଇନି। ସେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟଟା ଭୁଲ ବାହାରିଲା ଯେ କି ସେ ଅପରେସନ୍ କଲାବେଳେ ଦେଖିଲେ ଯେ ବହୁତ ଏଡ଼ିସନ୍ ଅଛି, ଆଉ ସେ କରିପାରିଲେନି। ଯେ ନ କରିପାରିଲେ ସେ ସେଠୁ କ୍ଲୋଜ୍ କରି ପଳେଇ ଆସିଲେ।
ଡାକ୍ତର ବର୍ତ୍ତମାନ ନାହାନ୍ତି?
ଡାକ୍ତର ବର୍ତ୍ତମାନ ଆସିକି ଦେଖିକି ଯାଇଛନ୍ତି, ଆଉ ଆମ ଷ୍ଟାଫ୍ ଚିକିତ୍ସା କରୁଛନ୍ତି।
ନା, ଆସିନାହାନ୍ତି ଡକ୍ଟର।
ଆପଣ କେବେ ରେଫର କରୁଛନ୍ତି ତାଙ୍କୁ?
ରେଫର କେବେ କରିବେ ସାର୍ କହିବେ ଆଉ।
ଡକ୍ଟର କହିବେ।
ଡକ୍ଟର ଆସିନାହାନ୍ତି।
ଠିକ। ଆଉ ତାମାନେ ତାଙ୍କ ଯୋଉ ରେଫର କରିବା, ତାଙ୍କ କ୍ଷତିପୂରଣ, ସେ ବାବଦରେ କିଛି ଆପଣଙ୍କ ଭିତରେ ଆପୋଷ କଥାବାର୍ତ୍ତା କିଛି ହେଇଛି?
ନା, କିଛି।
ୟୁଟ୍ରେସ୍ ପ୍ରୋବ୍ଲେମ୍ ଥିଲା ଯେତେବେଳେ ଆମେ ଡକ୍ଟର ଆମର ଘୋଷ ସାର୍ଙ୍କ ପାଖରେ, ଅନୁପ କୁମାର ଘୋଷ, ତାଙ୍କ ପାଖରେ ଆମେ ଟ୍ରିଟମେଣ୍ଟ କରୁଥିଲୁ। ଟ୍ରିଟମେଣ୍ଟ ପରେ ସେ କହିଲେ, 2-3 ମାସ ଟ୍ରିଟମେଣ୍ଟ ପରେ ସେ କହିଲେ, ଏଇଟା ଗୋଟେ ଅଲ୍ଟ୍ରାସାଉଣ୍ଡ କରନ୍ତୁ, କ'ଣ ହେଇଛି ଦେଖିବା। ଅଲ୍ଟ୍ରାସାଉଣ୍ଡ କଲେ, କଲା ପରେ ସେ କହିଲେ ଅଲ୍ଟ୍ରାସାଉଣ୍ଡଟା ଆଉ ବର୍ତ୍ତମାନ ଏଇ ୟୁଟ୍ରେସ୍ଟା କାଟିଦେବା, ୟୁଟ୍ରେସ୍ ରଖିବାନି, ଆଉ ହେଇପାରିବନି, କମ୍ ବୟସ୍କ ଝିଅର, ଆମେ କାଟିଦେବା।
ସେଇଠୁ କ'ଣ ହେଲା?
ଆମେ ସେଇଠୁ କ'ଣ କଲେ ନା, ଆମେ କହିଲେ ଠିକ୍ ଅଛି, କାଟିଦେବା। ସେ କହିଲେ, ଅଲ୍ଟ୍ରାସାଉଣ୍ଡ ଦେଖିଲେ, ବିଜୟଗିରି ପାଖରୁ କଲେ। କରିସାରିଲା ପରେ ସବୁ ଟେଷ୍ଟ ବି ସେମାନେ କରେଇଦେଲେ। ତାଙ୍କ ପାଖରେ ଟେଷ୍ଟ କରିସାରିଲା ପରେ ସେ ପଠେଇଦେଲେ ନର୍ସିଂ ହୋମ୍, ଏଇ ଆମର ଜୟଶ୍ରୀ ନର୍ସିଂ ହୋମ୍କୁ ପଠେଇଲେ। ଆମେ ଆସିକି ମାଲିକଙ୍କ ହାତରେ କଥା କଲୁ, ଭଲ ମାଲିକ, ତାଙ୍କ ହାତରେ କଥା କଲୁ। ସିଏ ଆମକୁ ରେସପେକ୍ଟ ଦେଲେ, କହିଲେ ହଁ, ଠିକ୍ ଅଛି, ଆପଣ ହେଉଛି।
ଠିକ ଅଛି, କ'ଣ ହେଲା କୁହନ୍ତୁ।
ଏଠି ଯାଇଥିଲା ଅପରେସନ୍ ଯେଉଁ ଗଲେ, ଯେଉଁଦିନ ବୁଧବାର ଦିନ ଅପରେସନ୍ ହେଲା, ଅପରେସନ୍ କରିସାରିଲା ପରେ ଠିକ୍ 2ଟା ଖଣ୍ଡ ଟାଇମ୍ରେ ସେ ଜୋଇଁ ମୋତେ ଫୋନ୍ କଲେ। ଦେଖିଲା ବେଳକୁ ସେ କହୁଛନ୍ତି ଅପରେସନ୍ ହେଇପାରିବନି, ଅଧାରେ ଅପରେସନ୍ କାଟି ଦେଇଛୁ କିନ୍ତୁ ଆମେ କରିପାରିବୁ ନାହିଁ। ସାର୍ କହୁଛନ୍ତି, ମାଲିକ ନଥିଲେ, ସାର୍ କହୁଛନ୍ତି ଆମେ କାଟି ଦେଇଛୁ, ଆମେ ଅପରେସନ୍ କରିପାରିବୁନି, ଆଉ କଟକ ହଉ ଭୁବନେଶ୍ୱର ହଉ ଦେଖନ୍ତୁ। ଆଉ ବର୍ତ୍ତମାନ ହେଉଛି ପରିସ୍ଥିତି ତାର ବହୁତ, ସେ ୟୁଟ୍ରେସ୍ ଭିତରେ ନାଡ଼ି ଗୁଡ଼ା ସବୁ ବୁଡ଼େଇଛି, ତେଣୁ ଆମେ କରିପାରିବୁନି। ଆମେ ତାକୁ କାନ୍ଦା କଟା କଲୁ, କ'ଣ କରିବା ନା ଆମେ ଷ୍ଟିଚ୍ କରିକି ବର୍ତ୍ତମାନ ଛାଡ଼ି ଦେଉଛୁ। ଏଠି 2-3 ଦିନ, 3-4 ଦିନ ଟ୍ରିଟମେଣ୍ଟ ହେବ, ହେଲା ପରେ ଡିସଚାର୍ଜ ହେବ, ହେଲା ପରେ ଏଇଟା ଶୁଖିଲା ପରେ 2-4 ମାସ ପରେ ଆପଣ କଟକ ହଉ ଭୁବନେଶ୍ୱର ହଉ ଦେଖିକି ଆକୁ ଅପରେସନ୍ କାଣି କରିବେ। କଥା ଏଇଟା, ସେ ଝିଅ କଟା ହେଇଛି। ମୋର ଏତିକି ଅନୁରୋଧ କରୁଛି, ସେ କେମିତି ଭଲ ହେବ, 2-3 ମାସ ଟ୍ରିଟମେଣ୍ଟ ହେବ, ତାର ଦାୟିତ୍ୱ କିଏ ନେବ, ସେ କେମିତି ଭଲ ହେବ।
ଗାଇନିଂ ପ୍ରୋବ୍ଲେମ୍ ଥିଲା। ମୁଁ ଅନୁପ ସାର୍ଙ୍କ ପାଖରେ ଦୀର୍ଘ 2 ବର୍ଷ ହେଲା ଟ୍ରିଟମେଣ୍ଟ କରୁଥିଲି। ସାର୍ ଟ୍ରିଟମେଣ୍ଟ କରୁଥିଲି। ସାର୍ଙ୍କୁ ଯଦି 15 ଦିନ ପୂର୍ବରୁ ସାର୍ଙ୍କ ପାଖକୁ ନେଇଥିଲି। ସାର୍ ତାଙ୍କର କହିଥିଲେ ମେଡ଼ିସିନ ଖାଅ।
ୟୁଟ୍ରେସ୍ ବାହାର କରିବା ପାଇଁ।
ମେଡ଼ିସିନ ଖାଅ।
ଅପରେସନ୍, ହଁ।
ମେଡ଼ିସିନ ଖାଇଲା ପରେ ପୁଣି ସାର୍ଙ୍କ ପାଖକୁ ନେଇଥିଲି, ସେଇ ସେମ୍ ପ୍ରୋବ୍ଲେମ୍ ବାହାରିଲା। ବାହାରିଲା ପରେ ସାର୍ କହିଲେ ଗୋଟେ ଅଲ୍ଟ୍ରାସାଉଣ୍ଡ କର। ମୁଁ ସାର୍ଙ୍କ ମତ ଅନୁସାରେ ଅଲ୍ଟ୍ରାସାଉଣ୍ଡ ମଧ୍ୟ କଲି। ଅଲ୍ଟ୍ରାସାଉଣ୍ଡ କରିସାରିଲା ପରେ ସାର୍ଙ୍କୁ ଦେଖେଇଲି। ସାର୍ କହିଲେ ୟାଙ୍କର ୟୁଟ୍ରସ୍ ପ୍ରୋବ୍ଲେମ୍ ରହିଛି ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଅନୁସାରେ, ଆଉ ୟାଙ୍କର ଏଟାକୁ ରିମୁଭ୍ କରାହେବ। ସେଥିପାଇଁ ସାର୍ କହିଲେ ରିମୁଭ୍ କରିଦେବା, ସେ ପେନ୍ ପାଉଛନ୍ତି, ଆଉ ରିମୁଭ୍ କରିଦେବା। ସାର୍ କହିଲେ ଗୋଟେ ଟ୍ରିଟମେଣ୍ଟ ସବୁ କରିଦିଅ। ଟ୍ରିଟମେଣ୍ଟ କଲା ପରେ ସାର୍ ସବୁ ଦେଖିଲା ପରେ ସାର୍ ମୋତେ ରେଫର୍ କଲେ, ଜୟଶ୍ରୀ ହେଲ୍ଥ କେୟାରକୁ ରେଫର୍ କଲେ। ରେଫର୍ କଲା ପରେ 5 ତାରିଖ ଦିନ ମୁଁ ଏଠି ଆଡ଼ମିସନ୍ କରିଥିଲି। ତାକୁ 2ଟା ସମୟରେ ତାକୁ ଓଟିକି ନେଲେ। 2ଟା ସମୟରେ ସାର୍ ତାପରେ ମୋତେ ଓଟିକି ମୋତେ ଡାକିଲେ। ଡାକିଲା ପରେ ସେତେବେଳକୁ ପେସେଣ୍ଟଙ୍କର ପେଟ ଚିରା ହେଇଥାଏ। ସାର୍ କହିଲେ ଅପରେସନ୍ ଏଠି ହେଇପାରିବନି, ଆଉ ଏଟା ଟିକେ ମେଜର ଅଛି, ଆଉ ଏଟା ତୁମେ କଟକ ଆଉ ଭୁବନେଶ୍ୱର ଏଟା ହେବ, ସେଠିକି ନେଇଯାଅ, ସେଠି ହେବ। ସେ କହିଦେଇକି ପେସେଣ୍ଟକୁ ସିଲେଇ ମାରିଦେଇକି ବର୍ତ୍ତମାନ 3 ଦିନ ହେଲା ମୋ ସ୍ତ୍ରୀ ବେଡ଼ରେ ଅଛନ୍ତି।
3 ଦିନ ହେଲାଣି।
ତ ସାର୍
କଷ୍ଟ ପାଉଛି, ସେଇଟା କଷ୍ଟ ପାଉଛି ପଡ଼ିକି ଆଉ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold.